ଯଦି ଆପଣମାନେ ସ୍କଲାରସିପ୍ ପାଇଁ ଅନଲାଇନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ସ୍କଲାରସିପ୍ ଆପଣମାନେ କେମିତି ଆବେଦନ କରିବେ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେବ, ତାପରେ ଯଦି ଆପଣଙ୍କର କୌଣସି ଯଦି ପ୍ରୋବ୍ଲେମ୍ ଆସୁଛି ଆପ୍ଲାଏ କଲା ଟାଇମରେ, ତାକୁ ଆପଣମାନେ କେମିତି ସଲ୍ଭ କରିବେ, କମ୍ପ୍ଲିଟ୍ ପ୍ରୋସେସ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ଫେସବୁକରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ କରିବା ପାଇଁ ପଡ଼ିବ ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଆପଣମାନେ ସର୍ଚ୍ଚ କରି ନେଇଯିବେ। ସର୍ଚ୍ଚ କରି ନେଇଗଲା ପରେ ଆପଣଙ୍କ ସାମ୍ନାରେ ଫାଷ୍ଟ ୱେବସାଇଟଟି ଆସିଯିବ। ତ ଏଇ ୱେବସାଇଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଆଉ ୟାର ଲିଙ୍କ ମୁଁ ଡିସ୍କ୍ରିପସନ ଦେଇଦେବି। ଆପଣମାନେ ସେଠୁ ମଧ୍ୟ କ୍ଲିକ୍ କରିକି ଏଇ ୱେବସାଇଟକୁ ଆସିଯିବେ। ୱେବସାଇଟକୁ ଆସିଗଲା ପରେ ଆପଣଙ୍କ ସାମ୍ନାରେ ଏମିତି ଡ୍ୟାସବୋର୍ଡଟି ଓପନ ହେଇଯିବ। ଡ୍ୟାସବୋର୍ଡଟି ଓପନ ହେଇସାରିଲା ପରେ ତ ସର୍ବପ୍ରଥମେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଲଗ୍ଇନ୍ ଅଛି। ତ ଏଠି ଲଗ୍ଇନ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି। ତ ଆପଣମାନଙ୍କୁ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିନେଇଯିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଯେତେବେଳେ କ୍ଲିକ୍ କରିନେଇଯିବେ, ତ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଆସିଯିବ ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଏଠି ଆପଣମାନଙ୍କୁ ଯଦି ପୂର୍ବରୁ ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ତ ଆପଣଙ୍କର ଲଗ୍ଇନ୍ ଆଇଡି, ପାସୱାର୍ଡ ଥିବ, ସେଟା ଦେଇକିରି ଆପଣମାନେ ଲଗ୍ଇନ୍ କରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ କରୁଛନ୍ତି, ତ ଦେଖିପାରୁଥିବେ ରେଜିଷ୍ଟର here ଅଛି। ତ ରେଜିଷ୍ଟର ହିୟରରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ରେଜିଷ୍ଟର here ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ତ ଆସିଯିବ ଆପଣଙ୍କ ସାମ୍ନାରେ। ତାପରେ ଏଠି ଆପଣଙ୍କର ଗୋଟେ ବକ୍ସ ଆସିବ। ଦେଖିପାରୁଥିବେ, ଏଇ ବକ୍ସ ଉପରେ ଆପଣମାନଙ୍କୁ ଟିକ୍ ମାର୍କ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଟିକ୍ ଦେଇଦେବେ। ତାପରେ ଦେଖିପାରୁଥିବେ ତଳେ ଅଛି ଆପଣଙ୍କର ପ୍ରୋସିଡ୍ ଅଛି। ତ ପ୍ରୋସିଡ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରୋସିଡ୍ରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତ ଏଠି ଆପଣମାନଙ୍କୁ ଆପଣଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ ଏଣ୍ଟର your Aadhaar number ଅଛି। ତ ଆଧାର ନମ୍ବର ଦେବେ। ତାପରେ ଅଛି ଗେଟ୍ ଓଟିପି। ଗେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେ ଓଟିପି ଦେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର ମୋବାଇଲ ନମ୍ବର, ତାପରେ ହେଉଛି ଆପଣଙ୍କ ଇମେଲ ଆଇଡି, ତାପରେ ହେଉଛି ଆପଣଙ୍କର ପାସୱାର୍ଡ ଗୋଟେ ସେଟ୍ କରିବା ପାଇଁ ପଡ଼ିବ। ପାସୱାର୍ଡ ସେଟ୍ କଲା ପରେ ଆପଣଙ୍କର ଆକାଉଣ୍ଟଟି ସକ୍ସେସଫୁଲ କ୍ରିଏଟ୍ ହେଇଯିବ। ଆକାଉଣ୍ଟ କ୍ରିଏଟ୍ ହେଇସାରିଲା ପରେ ପୁଣି ଆପଣମାନଙ୍କୁ ଲଗ୍ଇନ୍ ପେଜକୁ ଆସିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଆପଣଙ୍କର ହେଉଛି ଆଧାର ନମ୍ବର, ୟୁନିକ୍ ନମ୍ବର ବା ଆପଣଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଆଧାର ନମ୍ବରଟି ଦେଇଦେବେ। ତାପରେ ଏଠି ଆପଣମାନଙ୍କୁ ପାସୱାର୍ଡଟି ଦେବା ପାଇଁ ପଡ଼ିବ। ଯେଉଁ ପାସୱାର୍ଡଟି ଆପଣମାନେ ରେଜିଷ୍ଟ୍ରେସନ ଟାଇମରେ ସେଟ୍ କରିଥିଲେ, ସେ ପାସୱାର୍ଡଟି ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣମାନଙ୍କୁ କ୍ୟାପଚା କୋଡଟି ଦେବା ପାଇଁ ପଡ଼ିବ। କ୍ୟାପଚା କୋଡଟି ଦେଇ ସାରିଲା ପରେ ଏଠି ଆପଣମାନଙ୍କୁ ସାଇନ୍ ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସବୁ ଡିଟେଲ୍ସ ଦେଇଦେଉଛି, ତାପରେ ଆପଣମାନଙ୍କୁ ସାଇନ୍ ଇନ୍ କରିକି ଦେଖାଉଛି। ଲଗ୍ଇନ୍ କରିନେଇ ସାରିଲା ପରେ ଆପଣଙ୍କ ସାମ୍ନା ଏମିତି ଡ୍ୟାସବୋର୍ଡଟି ଓପନ୍ ହେଇଯିବ। ତାପରେ ଏଠି ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ଏଠି ପ୍ରୋଫାଇଲ ଡିଟେଲ୍ସ ଆସିଯିବ। ଏଠି ଆପଣଙ୍କର ନେମ୍ ଆସିଯିବ, ଆପଣଙ୍କର ଫାଦର ନେମ୍ ଆସିଯିବ, ଆପଣଙ୍କ ଜେଣ୍ଡର, ତାପରେ ଡେଟ୍ ଅଫ୍ ବାର୍ଥ ଆସିଯିବ, ତାପରେ ଆଧାର, ଆପଣଙ୍କର ଆଧାର ନମ୍ବର ଯେଉଁ ଲାଷ୍ଟ ଚାରୋଟି ସଂଖ୍ୟା ଅଛି, ସେଟା ଆସିଯିବ। ତାପରେ ହେଉଛି ଆପଣଙ୍କର କାଟାଗୋରୀ ଆସିଯିବ, ମୋବାଇଲ ନମ୍ବର, ଇମେଲ ଆଇଡି, ଏସବୁ ଡିଟେଲ୍ସ ଆପଣଙ୍କର ଆସିଯିବ। ତ ଆମକୁ ହେଉଛି ସ୍କଲାରସିପ୍ ଆପ୍ଲାଏ କରିବାର ଅଛି। ତ ସେଥିପାଇଁ ଦେଖିପାରୁଥିବେ ଆପ୍ଲାଏ ସ୍କଲାରସିପ୍ ଅଛି। ତାପରେ ଏଠି ଦେଖିପାରୁଥିବେ ସ୍କିମ୍ ଇଲିଜିବିଲିଟି, କେଉଁ ସ୍କିମ୍ ଆପଣଙ୍କର ଇଲିଜିବିଲିଟି ଅଛି, ସେଟା ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ସର୍ବପ୍ରଥମେ ଆପଣମାନେ ଚେକ୍ କରିବେ ସ୍କିମ୍ ଆଉ ଇଲିଜିବିଲିଟିରେ। ତ ୟା ଉପରେ କ୍ଲିକ୍ କରି ନେଇଯିବେ। ସ୍କିମ୍ ଆଣ୍ଡ ଇଲିଜିବିଲିଟିରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯେତେଟି ବି ସ୍କିମ୍ ଆପଣଙ୍କର ଏଠି ଚାଲୁଥିବ, ତ ଏଠି ଆପଣଙ୍କ ସାମ୍ନାରେ ଆସିଯିବ। ଦେଖିପାରୁଥିବେ ଏଗ୍ରିକଲଚର ଏଫଇ ଡିପାର୍ଟମେଣ୍ଟରେ କ'ଣ କ'ଣ ଏବେ ଚାଲିଛି, ଯୋଉଠି ଆପ୍ଲାଏ ଦେଖିବା, ଯୋଉଗୁଡ଼ା ଆପ୍ଲାଏ ଚାଲିଥିବ, ତ ଏଠି ଆପ୍ଲାଏରେ ଦେଖିପାରୁଥିବେ ଆପ୍ଲାଏ ବଟନ୍ ଏମିତି ଆସିବ। ସେହିପରି ଏଠି ଆପଣଙ୍କର ଯେତେଟି ବି ସ୍କିମ୍ ଅଛି, ସବୁ ସ୍କିମ୍ ଏଠି ଆପଣଙ୍କ ସାମ୍ନାରେ ଆସିଯିବ। ଯୋଉଟା ବି ଆପଣଙ୍କର ଆପ୍ଲାଏ ଚାଲିଛି, ତ ତା ଆପ୍ଲାଏ ଅପସନ୍ ଏଠି ଆପଣଙ୍କର ଶୋ କରିବ। ତ ଏଠି ଆମେ ହେଉଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଁ ଆପ୍ଲାଏ କରିବା। ତ ସେ ଦେଖିପାରୁଥିବେ ଏଠି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଅଛି। ତ ଦେଖିପାରୁଥିବେ 29 ସେପ୍ଟେମ୍ବର 2026ରେ ତାର ଲାଷ୍ଟ ଡେଟ୍ ଅଛି। ତ ଦେଖିପାରୁଥିବେ ଆପ୍ଲାଏ ବଟନ୍ ଅଛି। ତ ଆପ୍ଲାଏ ବଟନ୍ଟା ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପ୍ଲାଏ ବଟନ୍ଟା କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ ଏଠି ଆପଣଙ୍କ ସାମ୍ନାରେ ଆସିଯିବ I agri. ଏଠି ଆପଣଙ୍କର ଆସିଯିବ ଟର୍ମ ଆଣ୍ଡ କଣ୍ଡିସନ ଆସିଯିବ। ତ ଏଠି ଆପଣମାନେ I ଏଗ୍ରିରେ କ୍ଲିକ୍ କରି ନେଇଯିବେ। I ଏଗ୍ରିରେ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ ପ୍ରଥମେ ଆପଣମାନଙ୍କୁ student profile information fill up କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଆପଣଙ୍କର ପ୍ରଥମେ ଆସିଯିବ ଏକାଡେମୀ ଇୟର 2026-27 ଆସିଯିବ। ତାପରେ ହେଉଛି ଡିପାର୍ଟମେଣ୍ଟ, ଆମର ହେଉଛି ST and SC and MBC welfare department। ତ ଏଇଟା ଆମେ ହେଉଛି ସିଲେକ୍ଟ କରିଥିଲେ ଆମର କ'ଣ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପଣମାନେ ସିଲେକ୍ଟ କରିଥିଲେ ସ୍କିମ୍ରେ। ତ ସେଥିପାଇଁ ଏ ଦୁଇଟା ଆସିଛି। ଯଦି ଆପଣମାନେ ଡାଇରେକ୍ଟ ଆପ୍ଲାଏ ଅପସନରେ ଯଦି କ୍ଲିକ୍ କରିବେ, ତ ଏ ଦୁଇଟା ଆପଣମାନଙ୍କୁ ମାନୁଆଲି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ ଏଠି ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଟାଇପ୍ ସାମ୍ସ ଅଛି, ଆଉ ଗୋଟେ ହେଉଛି ନନ୍ ସାମ୍ସ ଅଛି। ଯଦି ଆପଣଙ୍କର ସାମ୍ସ ଇନଷ୍ଟିଚ୍ୟୁଟ୍ ଟାଇପ୍ଟି ଯଦି ସାମ୍ସ ଅଛି, ତ ଏଠି ଆପଣମାନେ ସାମ୍ସ ସିଲେକ୍ଟ କରିବେ। ତ ଏଠି ମୁଁ ସାମ୍ସ ସିଲେକ୍ଟ କରିନେଇଯାଉଛି। ସାମ୍ସ ସିଲେକ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର କୋର୍ସ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଏଠି ଆପଣଙ୍କର କୋର୍ସ ଟାଇପ୍ ଅଛି। ତ ଏଠି କୋର୍ସ ଟାଇପ୍ରେ ଏଠି ଆପଣମାନେ ସିଲେକ୍ଟ କରିବେ। ତ ଏଠି ସିଲେକ୍ଟ କ୍ଲିକ୍ କଲା ପରେ ଦେଖିପାରୁଥିବେ ବିଏଡ୍, ବିଏଚ୍ ଇଡି ଅଛି, ତାପରେ ଡିଗ୍ରୀ ଅଛି, ଡିପ୍ଲୋମା ଅଛି, ତାପରେ ହେଉଛି ITI ଅଛି, ଏମିତି ବହୁତ ସାରା ଅଛି। ତ ହେଉଛି ଦେଖିପାରୁଥିବେ।
ଆପଣଙ୍କର ହେଉଛି ଜୁନିୟର +2 ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ବାରକୋଡ ନମ୍ବରଟି ଦେବା ପାଇଁ ପଡ଼ିବ। ତ ବାରକୋଡ ନମ୍ବରଟି କୋଉଠି ପାଇବେ? ଯେଉଁ ଆପଣମାନେ ଆପ୍ଲାଏ ଟାଇମରେ ଯେଉଁ କମନ୍ ଆପ୍ଲିକେସନ ଫର୍ମରେ ଆପଣଙ୍କର ଯେଉଁ ଗୋଟେ ବାରକୋଡ ଥିଲା, ସେଇ ବାରକୋଡ ନମ୍ବରଟିକୁ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ବାରକୋଡ ନମ୍ବରଟି ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ସାମ୍ସ ଡାଟା ଅଛି। ତ ସାମ୍ସ ଡାଟାରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସାମ୍ସ ଡାଟା ଯେତେବେଳେ କ୍ଲିକ୍ କରିବେ, ତ ଆପଣଙ୍କର ଡିଟେଲ୍ସ, ଆପଣଙ୍କର ଆପ୍ଲାଏ ଟାଇମରେ ଯାହା ଯାହା ଡିଟେଲ୍ସ ଆପଣ ଦେଇଥିଲେ, ସେଗୁଡ଼ା ସବୁ ଫେଚ୍ ହେଇକିରି ଆପଣଙ୍କର ଏଠି ଆସିଯିବ। ତ ଏଠି ମୁଁ ବାରକୋଡ ନମ୍ବର ଦେଇଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ବାରକୋଡ ନମ୍ବରଟି ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ ସାମ୍ସ ଡାଟା ଅଛି। ତ ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। ସାମ୍ସ ଡାଟାରେ କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଆସିଯିବ ଡିଟେଲ୍ସ ଫେଚ୍ ସକ୍ସେସଫୁଲ ଆସିଯିବ ଆପଣଙ୍କ ସାମ୍ନାରେ। ଯେତେବେଳେ ଆପଣ ବାରକୋଡଟି ଦେଇକିରି ସାମ୍ସ ଡାଟାରେ କ୍ଲିକ୍ କରିବେ, ତ ଆପଣଙ୍କର ଡିଟେଲ ଫେଚ୍ ସକ୍ସେସଫୁଲ ଆସିଯିବ। ତାପରେ ଏଠି ଆପଣମାନଙ୍କୁ ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ଓକେରେ କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କରିନେଇଗଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ତାପରେ ଦେଖିପାରୁଥିବେ ଓଟିଆର ନମ୍ବର। ତ ଏଠି ଆପଣମାନଙ୍କୁ ଓଟିଆର ନମ୍ବରଟି ଦେବା ପାଇଁ ପଡ଼ିବ। ଆଉ ଯଦି ଆପଣଙ୍କ ପାଖରେ ଓଟିଆର ନମ୍ବର ନାହିଁ, ତ ଆପଣମାନଙ୍କୁ ପ୍ରଥମେ ଓଟିଆର ନମ୍ବରଟି କରିବା ପାଇଁ ପଡ଼ିବ। ତ ଓଟିଆର ନମ୍ବର କେମିତି କରିବେ, ତାର ଭିଡ଼ିଓ ଅଲରେଡ଼ି ମୁଁ ବନେଇ ସାରିଛି। ତାର ଲିଙ୍କ ମୁଁ ଡିସ୍କ୍ରିପସନ୍ ଦେଇଦେବି। ଆପଣମାନେ ସେଠୁ କ୍ଲିକ୍ କରିକି ସେଇ ଭିଡ଼ିଓକୁ ଦେଖିକି ନିଜର ଓଟିଆର ନମ୍ବର ଆପଣମାନେ ଜେନେରେଟ୍ କରିପାରିବେ। ସେଇ ଓଟିଆର ନମ୍ବରଟି ଯେଉଁଠି ଜେନେରେଟ୍ ହେବ, ସେ ନମ୍ବରଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ଏଠି ଭେରିଫାଏ କରିବା ପାଇଁ ପଡ଼ିବ। ତ ଏଠି ଭେରିଫାଏରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଭେରିଫାଏରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆପ୍ଲିକାଣ୍ଟ ଡିଟେଲ୍ସ ଏଠି ଆସିଯିବ। ଏଠି ଆପଣଙ୍କର ଓଟିଆର ନମ୍ବର ଆସିଯିବ, ତାପରେ ଡେଟ୍ ଅଫ୍ ବାର୍ଥ ଆସିଯିବ, ତାପରେ ଏଠି ଆପଣଙ୍କର ଫାଦର ନେମ୍ ଆସିଯିବ, ଏଠି ମଦର ନେମ୍ ଆସିଯିବ, ଏଠି ଷ୍ଟୁଡେଣ୍ଟ ନେମ୍ ଆସିଯିବ, ଏଠି ଆପଣଙ୍କର ଜେଣ୍ଡର ଆସିଯିବ। ତ ଏଇ ସବୁ ଡିଟେଲ୍ସ ଆସିଗଲା ପରେ ତାପରେ ହେଉଛି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଦେଖିପାରୁଥିବେ ତଳେ ଗୋଟେ ବକ୍ସ ଅଛି। ତ ଏଇ ବକ୍ସରେ ଆପଣମାନଙ୍କୁ ଟିକ୍ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଟିକ୍ ଦେଇଦେବେ। ଟିକ୍ ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି I agri ଅଛି। ତ I ଏଗ୍ରିରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ I ଏଗ୍ରିରେ କ୍ଲିକ୍ କରିନେଇଯିବେ। I ଏଗ୍ରିରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଆସିଯିବ ଓଟିଆର ଡାଟା ଫେଚ୍ ସକ୍ସେସଫୁଲ ଆସିଯିବ। ଯଦି ଆପଣଙ୍କର ଓଟିଆର କୌଣସି ସର୍ଭର ଯଦି ଇସ୍ୟୁ ଥିବ, ତ ଆପଣଙ୍କର ଏରର ଆସିବ। ତ ଆପଣମାନେ ଟ୍ରାଏ କରିବେ, 4-5 ଥର ଟ୍ରାଏ କରିବେ। ଯେତେବେଳେ ଆପଣଙ୍କ ସର୍ଭର ଠିକ୍ ଥିବ, ତ ଆପଣଙ୍କର ଓଟିଆର ଡାଟା ଫେଚ୍ ସକ୍ସେସଫୁଲ ଆସିଯିବ। ତାପରେ ହେଉଛି ଆପଣମାନଙ୍କୁ ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଓକେରେ କ୍ଲିକ୍ କରିନେଇଯିବେ। ତ ଏଠି ମୁଁ ଓକେରେ କ୍ଲିକ୍ କରିନେଇଯାଉଛି। ଓକେରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କର ଏଇଟା ଭେରିଫାଏ ହେଇଯିବ। ତ ଯେତେବେଳେ ଆପଣଙ୍କର ଭେରିଫାଏ ହେଇଯିବ, ତ ଏଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏଠି ଆପଣଙ୍କର ହେଉଛି ଗୋଟେ ଗ୍ରୀନ୍ ଟିକ୍ ଆସିଯିବ। ତ ଏଠି ଆପଣଙ୍କର ଗ୍ରୀନ୍ ଟିକ୍ ଆସିଗଲେ ଆପଣମାନେ ଜାଣିବେ ଆପଣଙ୍କର ଭେରିଫାଏ ହେଇଯାଇଛି। ଆଉ ଯଦି ଆପଣଙ୍କର କ୍ରସ୍ ଆସୁଛି, ତ ଜାଣିବେ ଆପଣଙ୍କର ଭେରିଫାଇ ହେଇନି ଓଟିଆର ନମ୍ବରଟି। ତ ଆପଣମାନେ ପୁଣି ଥରେ ଭେରିଫାଇ କରିବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ଦେଖିପାରୁଥିବେ, ବେସିକ୍ ଇନଫର୍ମେସନ୍ ଆପଣଙ୍କର ଆସିଯିବ। ତ ଏଠି ଆପଣଙ୍କର ଆପ୍ଲିକାଣ୍ଟ ନେମ୍ ଆସିଯିବ। ତାପରେ ଏଠି କାଟାଗୋରୀ, ଆପଣଙ୍କର ଯେଉଁ କାଟାଗୋରୀ ଥିବ ସେ କାଟାଗୋରୀ ଆସିଯିବ। ତାପରେ ଦେଖିପାରୁଥିବେ, drop down below list those SEBC caste which are not central OBC list belong your any caste down। ତ ଏଟା କ'ଣ କହିଛି ନା, ଆପଣଙ୍କର ଯଦି ଏଠି ଦେଖିପାରୁଥିବେ, SEBC ସବ୍ କାଟାଗୋରୀ କମ୍ୟୁନିଟି ଅଛି। ତ ୟା ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର କାଷ୍ଟ ଆସୁଛି। ଏଇ କାଷ୍ଟ ଭିତରେ ଯଦି ଆପଣଙ୍କର କାଷ୍ଟଟି ଯଦି ଅଛି, ତ ଏଠି ଆପଣମାନେ ୟେସ୍ କରିବେ। ଯଦି ଆପଣଙ୍କର କାଷ୍ଟ ଯଦି ଏଇ ଲିଷ୍ଟରେ ଯଦି ନାହିଁ, ତ ଆପଣମାନଙ୍କୁ ଏଠି ଦେଖିପାରୁଥିବେ ନୋ ଅଛି, ନୋରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଏଇ ଲିଷ୍ଟରେ ଯଦି କାଷ୍ଟ ଅଛି, ତ ଏଠି ୟେସ୍ କରିବେ, ନଚେତ ଏଠି ଆପଣମାନେ ନୋ କରିବେ। ଏଇ ଯେଉଁ ତଳେ SEBC ସବ୍ କାଷ୍ଟ କମ୍ୟୁନିଟି ଅଛି, ଏଇ ଲିଷ୍ଟ ଯଦି ଆପଣଙ୍କର କାଷ୍ଟଟି ଯଦି ଆସୁଛି, ତ ଏଠି ଆପଣମାନେ ୟେସ୍ କରିବେ, ନଚେତ ଆପଣମାନଙ୍କୁ ଏଠି ନୋ କରିବା ପାଇଁ ପଡ଼ିବ। ଏଠି ନୋ କରିବେ। ଯଦି ନ କରୁଛନ୍ତି, ତ ୟାକୁ ଆପଣ ଛାଡ଼ିଦେବେ, ୟାକୁ ଆପଣମାନେ ଫିଲ୍ଅପ୍ କରିବେ ନାହିଁ। ତାପରେ ହେଉଛି ଆପଣଙ୍କର ଆସିଯିବ ଆପ୍ଲିକାଣ୍ଟ ଜେଣ୍ଡର। ତ ଏଠି ଆପଣଙ୍କର ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଅଛି ଆସିଯିବ। ତାପରେ ଆପଣଙ୍କର ରିଲିଜନ ଆସିଯିବ। ତାପରେ ଅଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆସିଯିବ। ଏଠି ଆପଣଙ୍କର ଆଧାର ନମ୍ବର ଆସିଯିବ। ଆଉ ଏଠି ଆପଣଙ୍କର ଫଟୋ ଯଦି ଆସିନଥିବ, ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଚୁଜ୍ ଫାଇଲ୍ ଅଛି। ତ ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣଙ୍କର ଫଟୋ ଗୋଟେ ଅପଲୋଡ଼ କରି ନେଇଯିବେ। ଆଉ ଫଟୋର ସାଇଜ୍ଟି ହେଉଛି ଆପଣଙ୍କର 100 କେବିରୁ କମ୍ ରହିବ। 100 କେବିରୁ ଆପଣଙ୍କର କମ୍ ଥିବ ଯେଉଁ ଫଟୋର ସାଇଜ୍, ସେ ଫଟୋଟିକୁ ଆପଣମାନଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଅପଲୋଡ଼ କରିସାରିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କର ଶୋ ହେଇଯିବ କେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଡିବିଟି ଲିଙ୍କ ଅଛି। ଯଦି ଆପଣଙ୍କର ଡିବିଟି ଲିଙ୍କ ନାହିଁ, ତ ଆପଣମାନେ ପ୍ରଥମେ ଡିବିଟି ଲିଙ୍କ କରିବେ, ତାପରେ ଆପଣମାନେ ଆପ୍ଲାଏ କରିବେ। ଯଦି ଡିବିଟି ଲିଙ୍କ ନାହିଁ ଆପଣଙ୍କର ଆକାଉଣ୍ଟରେ, ତ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ ସର୍ବପ୍ରଥମେ ଆପଣମାନଙ୍କୁ ଡିବିଟି ଲିଙ୍କ କରିବା ପାଇଁ ପଡ଼ିବ ଯଦି ଆପଣଙ୍କର ଡିବିଟି ନାହିଁ। ଆଉ ଡିବିଟି ଲିଙ୍କ ଆପଣମାନେ ନିଜ ମୋବାଇଲ ଫୋନ୍ କିମ୍ବା ନିଜ କମ୍ପ୍ୟୁଟରରେ କେମିତି କରିବେ, ତାର ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି। ତାର ଲିଙ୍କ ମୁଁ ଡିସ୍କ୍ରିପସନ୍ ଦେଇଦେବି। ଆପଣମାନେ ସେ ଭିଡ଼ିଓକୁ ଦେଖିକିରି ନିଜର ଡିବିଟି ଆପଣମାନେ ନିଜେ ଘରେ ବସି ଆପଣମାନେ କରିପାରିବେ। ଆପଣମାନଙ୍କୁ କୌଣସି ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ ନାହିଁ। ତାପରେ ଏସବୁ ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରି ନେଇଯିବେ। ଫିଲ୍ଅପ୍ କରି ନେଇ ସାରିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣଙ୍କର ମୋବାଇଲ ନମ୍ବର ଆସିଯିବ। ତାପରେ ଏଠି ଆପଣଙ୍କର ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଯୋଉଟା ଦେଇଥିବେ ଆସିଯିବ, ନଚେତ ଯଦି ଦେଇନାହାନ୍ତି, ତ ଏଠି ଆପଣମାନେ ଚାହିଁଲେ ଦେଇପାରିବେ। ତ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଗୋଟେ ଅଲ୍ଟରନେଟିଭ୍ ନମ୍ବର, କାହିଁକିନା ଏଠି ଷ୍ଟାର ମାର୍କ ଅଛି, ତ ମ୍ୟାଣ୍ଡେଟରୀ ଅଛି ଅଲ୍ଟରନେଟିଭ୍ ନମ୍ବର। ତ ଆପଣମାନଙ୍କୁ ଗୋଟେ ଅଲ୍ଟରନେଟିଭ୍ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କର ଇମେଲ୍ ଆଇଡି ଆସିଯିବ। ତାପରେ ଫାଦର ନେମ୍ ଆସିଯିବ। ଫାଦରଙ୍କର ହେଉଛି ଆପଣଙ୍କର ଏଜୁକେସନ୍ ଷ୍ଟାଟସ୍ ଏଠି ଆପଣଙ୍କର ଆସିଯିବ। ତାପରେ ଏଠି ଫାଦରଙ୍କର ଅକୁପେସନ୍ ଷ୍ଟାଟସ୍ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ଆପଣଙ୍କର ଫାଦର କ'ଣ କରନ୍ତି। ତାପରେ ଏଠି ମଦର ନେମ୍ ଏଠି ଆପଣମାନଙ୍କୁ ଆସିଯିବ ଅଟୋମେଟିକ୍। ଆପଣଙ୍କର ଆଡମିସନ୍ ଟାଇମ୍ରେ ଯେଉଁ ମଦର ନେମ୍ଟି ଦେଇଥିବେ, ସେଇ ମଦର ନେମ୍ଟି ଆସିଯିବ। ତାପରେ ମଦର ଏଜୁକେସନ୍ ଷ୍ଟାଟସ୍ ଆସିଯିବ। ଦେଖିପାରୁଥିବେ, ଏଠି ମଦର ଏଜୁକେସନ୍ ଷ୍ଟାଟସ୍ ଅଛି। ତ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ମଦରର ଏଜୁକେସନ୍ ଷ୍ଟାଟସ୍। ତାପରେ ମଦର ଅକୁପେସନ୍ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର ମଦର କ'ଣ କରନ୍ତି, ସେଇଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି ହାଉସ୍ ୱାଇଫ୍ ତ ହାଉସ୍ ୱାଇଫ୍ ଦେବେ, ଯଦି ଏଗ୍ରିକଲଚର କାମ କରନ୍ତି ତ ଏଗ୍ରିକଲଚର ଦେବେ। ଏଠି ବହୁତ ସାରା ଅପସନ୍ ଅଛି, ତ ଏଠି ଆପଣଙ୍କୁ ଦେଖେଇ ଦେଉଛି। ତ ୟା ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆସିଯିବ ବହୁତ ସାରା option, self employ, agriculture, dairy, ତାପରେ ହେଉଛି salary, government employee, salary, government employee in private organization, unemploy, house wife, other any specific ଅଛି। ତ ଏଠି ଆପଣମାନେ ଆପଣଙ୍କର ଯାହା କାମ କରନ୍ତି, ସେଇଟା ଆପଣମାନେ ସିଲେକ୍ଟ କରି ନେଇଯିବେ। ତାପରେ ଯଦି ଏଠି ଆପଣମାନେ ଗାର୍ଡିଆନ ନେମ୍ ଦେବା ପାଇଁ ଚାହୁଁଛନ୍ତି, ତ ଏଠି ଗାର୍ଡିଆନ ନେମ୍ ଦେଇପାରିବେ। ତାପରେ ହେଉଛି ଆପଣଙ୍କର ଆଡ୍ରେସ୍ ଇନଫର୍ମେସନ୍ ଆସିଯିବ। ତ ଆଡ୍ରେସ୍ ଇନଫର୍ମେସନ୍ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଆସିଯିବ, ବ୍ଲକ ଆସିଯିବ, ଜିପି ଆସିଯିବ, ତାପରେ ହେଉଛି ଭିଲେଜ ଆସିଯିବ, ତାପରେ ପିନକୋଡ୍ ଆପଣଙ୍କର ଆସିଯିବ, ଆଉ ଏଠି ଆପଣଙ୍କର ଆଡ୍ରେସ୍ ଆସିଯିବ, ଯୋଉଟା ଆପଣଙ୍କର ସାମ୍ସ ଡାଟାରୁ ଯୋଉଟା ଫେଚ୍ ହେଇକି ଆସିଥିବ। ଯଦି କିଛି ଯଦି ଭୁଲ ଅଛି ଡାଟା ମଧ୍ୟରେ, ତ ଆପଣମାନେ ଏହାକୁ ଚେଞ୍ଜ ମଧ୍ୟ କରିପାରିବେ। ସେମିତି କିଛି ମ୍ୟାଣ୍ଡେଟରୀ ନୁହଁ କି ଯୋଉ ଡାଟା ଅଛି ସେଇ ଡାଟା ହିଁ ରହିବ। ତ ଏଠି ଆପଣମାନେ ଚେଞ୍ଜ ମଧ୍ୟ କରିପାରିବେ। ଯୋଉଟା ଆପଣଙ୍କର ଭୁଲ ଅଛି, ସେଟା ଆପଣମାନେ କରେକ୍ସନ ମଧ୍ୟ କରିପାରିବେ। ତାପରେ ଏଇ ସବୁ ଡିଟେଲ୍ସ ଦେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଦେଖିପାରୁଥିବେ ନେକ୍ସଟ ଅଛି। ତ ଆପଣମାନଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ନେକ୍ସଟରେ କ୍ଲିକ୍ କରି ନେଇଯାଉଛି। ନେକ୍ସଟ କ୍ଲିକ୍ କରି ନେଇଗଲା ପରେ ଆପଣ ଟିକେ ୱେଟ୍ କରିବେ, କାହିଁକି ନା ଆପଣଙ୍କର ହେଉଛି ନେକ୍ସଟ ପେଜଟି ଆସିବା ପାଇଁ ଟିକେ ଲେଟ୍ ଲାଗିବ। ତ ଦେଖିପାରୁଥିବେ, ଓନ୍ଲି ବ୍ୟାକ୍ ଆପଣଙ୍କର ଶୋ କରିବ। ତ ସେଥିପାଇଁ ଆପଣମାନେ ଟିକେ ୱେଟ୍ କରିବେ। ୱେଟ୍ କଲା ପରେ ଅଟୋମେଟିକ୍ ଆପଣଙ୍କର ଡାଟା ସବମିଟ୍ ସକ୍ସେସଫୁଲ ଆସିଯିବ। ତ ଏଠି ଆପଣମାନେ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଆମର ହେଉଛି ଆସିଗଲା, ଷ୍ଟୁଡେଣ୍ଟ ଇନଫର୍ମେସନ ସକ୍ସେସଫୁଲ ଆସିଗଲା, ଅପଡେଟ୍ ସକ୍ସେସଫୁଲ ଆସିଗଲା, ଷ୍ଟୁଡେଣ୍ଟ ଇନଫର୍ମେସନ ସେଭ୍ ସକ୍ସେସଫୁଲ ଆସିଯିବ। ତାପରେ ହେଉଛି ଆପଣମାନଙ୍କୁ ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଓକେରେ କ୍ଲିକ୍ କରି ନେଇଯିବେ। ଓକେରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଏକାଡେମୀ ଇନଫର୍ମେସନ ଦେବା ପାଇଁ ପଡ଼ିବ। ଏକାଡେମୀ ଇନଫର୍ମେସନରେ ଆପଣଙ୍କର ହେଉଛି ମାଟ୍ରିକର ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ପ୍ରଥମେ ଏଠି ଆପଣଙ୍କର କୋର୍ସ ଅଛି, ତ ଏଠି ଆପଣଙ୍କର ଏକ୍ସ ଆସିଯିବ। ତାପରେ ଏଠି ଆପଣମାନଙ୍କୁ ବୋର୍ଡ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର କୋଉ ବୋର୍ଡରେ ଏକ୍ଜାମ ଦେଇଥିଲେ, ସେ ବୋର୍ଡ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ଆମର ଓଡ଼ିଶା ହେଉଛି ବିଏସଇ ଓଡ଼ିଶା। ତ ଏଠି ବିଏସଇ ଓଡ଼ିଶା ଆପଣମାନେ ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର ପାସିଂ ଇୟର ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ପାସିଂ ଇୟର ଏଠି ଆପଣଙ୍କର ସିଲେକ୍ଟ ଅଛି। ତ ସିଲେକ୍ଟରେ କ୍ଲିକ୍ କରିକି ଏଠି ଆପଣମାନେ ପାସିଂ ଇୟରଟି ଦେଇଦେବେ। ପାସିଂ ଇୟର ଦେଇ ସାରିଲା ପରେ ତାପରେ ଏଠି ଆପଣମାନଙ୍କୁ ରୋଲ ନମ୍ବରଟି ଦେବା ପାଇଁ ପଡ଼ିବ। ଆପଣଙ୍କର ମାନଙ୍କର 10 କ୍ଲାସରେ ଯେଉଁ ରୋଲ ନମ୍ବରଟି ଥିଲା, ସେ ରୋଲ ନମ୍ବରଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ରୋଲ ନମ୍ବରଟି ଦେଇଦେଉଛି। ରୋଲ ନମ୍ବରଟି ଦେଇ ସାରିଲା ପରେ ଏଠି ଆପଣଙ୍କର ଟୋଟାଲ ମାର୍କ କେତେ ଥିଲା ସେଟା ଆସିଯିବ। ତାପରେ ଆପଣଙ୍କର କେତେ ମାର୍କ ରଖିଛନ୍ତି ସେଟା ଆସିଯିବ। ଆଉ ଏଠି ଆପଣଙ୍କର କେତେ ପରସେଣ୍ଟେଜ ଥିଲା ସେଟା ମଧ୍ୟ ଆସିଯିବ। ତାପରେ ହେଉଛି ଆପଣମାନଙ୍କୁ ଆପଣଙ୍କର ମାର୍କସିଟ୍ ବା ଆପଣଙ୍କ ସାର୍ଟିଫିକେଟଟି ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଡିଜି ଲକରରେ ଯଦି ଅଛି, ତ ଡିଜି ଲକରରୁ ବି ଡାଇରେକ୍ଟ ଆପଣମାନେ ଏଠି ଅପଲୋଡ଼ କରିପାରିବେ, ନଚେତ ଆପଣମାନେ ଆପଣଙ୍କର ସ୍କାନ୍ କରିକି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ସେଥିପାଇଁ ହେଲେ ଦେଖିପାରୁଥିବେ, ଏଠି ବ୍ରାଉଜ ଅଛି। ତ ଏଠି ଆପଣଙ୍କୁ ବ୍ରାଉଜରେ କ୍ଲିକ୍ କରିକି ଆପଣମାନଙ୍କୁ ସାର୍ଟିଫିକେଟଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସାର୍ଟିଫିକେଟଟି ଅପଲୋଡ଼ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଠି ବ୍ରାଉଜରେ କ୍ଲିକ୍ କରିକି ଆପଣମାନେ ସାର୍ଟିଫିକେଟଟି ଅପଲୋଡ଼ କରିନେଇଯିବେ। ଅପଲୋଡ଼ କରିନେଇ ସାରିଲା ପରେ ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣଙ୍କର ସାର୍ଟିଫିକେଟ ସାଇଜଟି 1 ଏମବିରୁ ଯଦି ଅଧିକା ହେଉଛି, ତ ଆପଣଙ୍କର ଅପଲୋଡ଼ ନେବନି। ଆପଣମାନଙ୍କୁ 1 ଏମବିରୁ କମ୍ ଆପଣମାନଙ୍କୁ ସାର୍ଟିଫିକେଟ ସାଇଜରେ ରଖିବା ପାଇଁ ପଡ଼ିବ। ତାପରେ ହେଉଛି ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣଙ୍କର ଇନଷ୍ଟିଚ୍ୟୁଟ୍ କୋର୍ସ ଇନଫର୍ମେସନ ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଷ୍ଟଡି ଫର୍ ଆଉଟସାଇଡ୍ ଷ୍ଟେଟ୍, ଯଦି ଓଡ଼ିଶା ବାହାରେ ଯଦି ଆପଣମାନେ ଷ୍ଟଡି କରୁଛନ୍ତି, ତ ଏଠି ଆପଣମାନେ ୟାକୁ ସିଲେକ୍ଟ କରିବେ। ଆଉ ୱିଥିନ୍ ଷ୍ଟେଟ୍, ଯଦି ଓଡ଼ିଶା ଭିତରେ ଯଦି ଆପଣମାନେ ଷ୍ଟଡି କରୁଛନ୍ତି, ତ ଏଠି ୟାକୁ ଆପଣମାନେ ସିଲେକ୍ଟ ରହିବା ପାଇଁ ଦେବେ। ତ ୟାକୁ ଆପଣମାନେ କିଛି ଚେଞ୍ଜ କରିବେ ନାହିଁ, ଯଦି ଓଡ଼ିଶାରେ ଯଦି ଆପଣମାନେ ଷ୍ଟଡି କରୁଛନ୍ତି। ତାପରେ ଏଠି ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ଦେବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ ଅଟୋମେଟିକ୍ ଆସିବ। ତାପରେ ଏଠି ଆପଣଙ୍କର ବ୍ଲକ୍ ଆସିଯିବ ଆଉ ଏଠି ଆପଣଙ୍କର ଇନଷ୍ଟିଚ୍ୟୁଟଟି ଆସିଯିବ। ଯେହେତୁ ଆମେ ସାମ୍ସରେ ସାମ୍ସ ଡାଟା ଫେଚ୍ ହେଇଛି, ତ ଯୋଉଠି ଆପଣଙ୍କର ଆଡମିସନ୍ ହେଇଥିବ, ସେଇ ଇନଷ୍ଟିଚ୍ୟୁଟ୍ ଅଟୋମେଟିକ୍ ଆସିଯିବ। ନଚେତ ଆପଣମାନେ ଏଠି ଆପଣମାନେ ସିଲେକ୍ଟରେ କ୍ଲିକ୍ କରିକି ଏଠି ଆପଣମାନେ ସିଲେକ୍ଟ ମଧ୍ୟ କରିପାରିବେ ଆପଣଙ୍କର କୋଉ ଇନଷ୍ଟିଚ୍ୟୁଟରେ ଆପଣମାନେ ପଢୁଛନ୍ତି। ତାପରେ ହେଉଛି ଆପଣମାନଙ୍କର ଦେଖିପାରୁଥିବେ, ଏଠି ନେଚର ଅଫ୍ କୋର୍ସ ଅଛି। ତ ଏଠି ଆପଣମାନଙ୍କୁ ନେଚର ଅଫ୍ କୋର୍ସ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସିଲେକ୍ଟ କରିବେ। ଏଠି ଦେଖିପାରୁଥିବେ, ଜେନେରାଲ ସିଲେକ୍ଟ କରିନେଇଯିବେ। ଜେନେରାଲ ସିଲେକ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କର ଏଠି ଦେଖିପାରୁଥିବେ କୋର୍ସ ଅଛି। ତ କୋର୍ସରେ ଏଠି ଆପଣମାନେ ସିଲେକ୍ଟ କରିବେ +2। ଯେହେତୁ ଆମର +2 କରାହେଉଛି, ତ +2 ଏଠି ସିଲେକ୍ଟ କରିବେ। ତାପରେ ହେଉଛି ଦେଖିପାରୁଥିବେ, ଆପଣଙ୍କର ଆସିଯିବ ଏଠି ହେଉଛି ବ୍ରାଞ୍ଚ, ଷ୍ଟ୍ରିମ୍, ଟ୍ରେଡ୍। ତ ହେଉଛି କେଉଁ ଷ୍ଟ୍ରିମ୍ ଆପଣମାନେ ନେଇଛନ୍ତି, ସେଇଟା ଆପଣମାନଙ୍କୁ ଏଠି ସିଲେକ୍ଟରେ କ୍ଲିକ୍ କରିକି ଆର୍ଟ୍ସ, କମର୍ସ, ସାଇନ୍ସ, ଏଠି ଆପଣଙ୍କ ଭୋକେସନାଲ ଏମିତି ଅଛି ଆପଣଙ୍କର ଯେତୋଟି କୋର୍ସ ଅଛି। ତ ଏଇ ଭିତରୁ ଆପଣମାନେ କେଉଁ କୋର୍ସଟି ଆପଣମାନେ ନେଇଛନ୍ତି, ତ ଏଠି ଆପଣମାନେ ସିଲେକ୍ଟ କରିବେ ସେଇଟା। ତାପରେ ଦେଖିପାରୁଥିବେ, ଆପଣଙ୍କର ଆସିଯିବ କରେଣ୍ଟ ଇୟର। ତ ହେଉଛି କରେଣ୍ଟ ଇୟର, ଆପଣମାନେ କେଉଁ ଇୟରରେ ଆପଣମାନେ ପଢୁଛନ୍ତି। ତ ଏଠି ଆପଣଙ୍କର ଆସିବ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଆସିବ। ତ ଏଠି ଆପଣମାନେ ଯେହେତୁ ନୂଆ ଆଡ଼ମିସନ୍ ହେଇଛି, ତ ସେଥିପାଇଁ ଫାର୍ଷ୍ଟ ଇୟର ଏଠି ଆପଣ ସିଲେକ୍ଟ କରିବେ। ଯଦି ଆପଣମାନେ ସେକେଣ୍ଡ ଇୟରରେ ଅଛନ୍ତି, ତ ସେକେଣ୍ଡ ଇୟର ଆପଣମାନେ ଏଠି ସିଲେକ୍ଟ କରିବେ। ତାପରେ ଏଠି ଆପଣମାନଙ୍କୁ ଏନରୋଲମେଣ୍ଟ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କ ଆଡ଼ମିସନ୍ ଟାଇମ୍ରେ ଯେଉଁ ଏନରୋଲମେଣ୍ଟ ନମ୍ବର ବା ଆପଣଙ୍କ ରୋଲ୍ ନମ୍ବରଟି, ସେଟାକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତାପରେ ହେଉଛି ଏନରୋଲମେଣ୍ଟ ଡେଟ୍, କେବେ ଆପଣଙ୍କର ଆଡ଼ମିସନ୍ ଡେଟ୍ ହେଇଥିଲା ବା ଆଡ଼ମିସନ୍ ହେଇଥିଲା ଆପଣଙ୍କର, ସେଇଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆଡ଼ମିସନ୍ ରେଜିଷ୍ଟ୍ରେସନ ନମ୍ବର, ଆପଣଙ୍କର କରେଣ୍ଟ ଇୟରର ଆଡ଼ମିସନ୍ ରେଜିଷ୍ଟ୍ରେସନ ନମ୍ବର। ତ ଏଠି ଆପଣ ଯେହେତୁ ଫାର୍ଷ୍ଟ ଇୟର, ତ ଏନରୋଲମେଣ୍ଟ ନମ୍ବରଟି ହିଁ ଆପଣମାନେ ଏଠି ଦେଇଦେବେ। ତାପରେ ହେଉଛି ଆପଣଙ୍କର ଆଡ଼ମିସନ୍, ରି ଆଡ଼ମିସନ୍ କେବେ ହେଇଥିଲା। ତ ଏଠି ଆପଣଙ୍କର ଯେଉଁ ଆଡ଼ମିସନ୍ ଡେଟ୍ଟି ଥିଲା, ସେଇ ଆଡ଼ମିସନ୍ ଡେଟ୍ଟି ହିଁ ଏଠି ଆପଣମାନେ ଦେଇଦେବେ, ଯେହେତୁ ଫାର୍ଷ୍ଟ ଇୟର। ଆଉ ଯଦି ସେକେଣ୍ଡ ଇୟର ଯଦି ଅଛନ୍ତି, ତ ଆପଣଙ୍କର ସେକେଣ୍ଡ ଇୟର କେବେ ରି ଆଡ଼ମିସନ୍ ହେଇଥିଲା, ସେଇଟା ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତାପରେ ହେଉଛି ଏଇ ସବୁ ଡିଟେଲ୍ସ ଦେଇ ସାରିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ତଳକୁ ସ୍କ୍ରଲ୍ କରିନେଇଯାଉଛି। ତ ତଳକୁ ସ୍କ୍ରଲ୍ କଲା ପରେ ଆପଣମାନଙ୍କୁ ଆପାର ଆଇଡି ଏଠି ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ଆପାର ଆଇଡି ଅଛି, ତ ଏଠି ଆପଣମାନେ ଆପାର ଆଇଡି ଦେବେ। ଯଦି ଆପଣଙ୍କ ପାଖରେ ଆପାର ଆଇଡି ନାହିଁ, ତ ଏଠି ଦେଖିବା ଦୁଇଟା ଅପସନ୍ ଅଛି। ଗୋଟେ, ଯଦି ଆପଣଙ୍କ ପାଖରେ ଆପାର ଆଇଡି ଅଛି ତ ୟେସ୍ କରିବେ। ଯଦି ଆପାର ଆଇଡି ନାହିଁ, ତ ଏଠି ଆପଣମାନେ ନୋ କରିବେ। ତ ଏଠି ନୋରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ରିଜନ୍ ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଠି ସିଲେକ୍ଟ ଅଛି। ତ ସିଲେକ୍ଟରେ ଏଠି ଆପଣମାନଙ୍କୁ ରିଜନ୍ ଦେବା ପାଇଁ ପଡ଼ିବ, କୋଉଥିପାଇଁ ଆପଣଙ୍କର ଆପାର ଆଇଡିଟି ନାହିଁ। ତ ଏଠି ଆପଣମାନେ ସିଲେକ୍ଟରେ କ୍ଲିକ୍ କରିକି ଦେଖିପାରୁଥିବେ, ଏପର୍ଯ୍ୟନ୍ତ ଯଦି ଆପଣମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ତ not yet to register for APAAR ID ଦେବେ। ଯଦି mismatch in Aadhaar details, Aadhaar details ଯଦି ମିସମ୍ୟାଚ୍ ଅଛି, ତ ଏଠି ସେଥିପାଇଁ ଆପାର ଆଇଡି ଜେନେରେଟ୍ ହେଇନାହିଁ, ସେଟା ଦେବେ। ଆଉ ଆଧାର ଭେରିଫିକେସନ୍ ଯଦି ପେଣ୍ଡିଂ ଅଛି, ତ ସେଟା ଦେବେ। ଆଧାର ଆଇଡି ଇନ୍ ପ୍ରୋଗ୍ରେସରେ ଯଦି ଅଛି, ସେଟା ଦେବେ। କିମ୍ବା ଅନ୍ୟ କୌଣସି ଯଦି ଆପଣଙ୍କର କାରଣରୁ ଯଦି ଆପାର ଆଇଡି ଯଦି କରିନାହାନ୍ତି, ତ ଅଦର ଆପଣମାନେ ଦେଇକିରି ସେଟା ଦେବେ। ତ ଏଠି ଆମର ହେଉଛି ରେଜିଷ୍ଟ୍ରେସନ କରିନାହିଁ, ତ ସେଥିପାଇଁ ଏଠି not yet to register APAAR ID ଦେଇଦେଉଛି। ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଅଛି ରେସିଡେନ୍ସିଆଲ ଷ୍ଟାଟସ୍। ତ ଏଠି ଆପଣମାନେ ହେଉଛି ହଷ୍ଟେଲରେ ଅଛନ୍ତି କି ଆପଣମାନେ ଡେଲି ସ୍କଲାର କରୁଛନ୍ତି ବା ଡେଲି ଯିବା ଆସିବା କରୁଛନ୍ତି, ସ୍କୁଲ ଯାଉଛନ୍ତି, ତ ସେଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆପଣମାନଙ୍କୁ ଦେଖିପାରୁଥିବେ details of last exams pass। ତ ଏଠି ଆପଣଙ୍କର 10 କ୍ଲାସରେ ଲାଷ୍ଟ ଏକ୍ଜାମିନେସନ୍ ପାସ୍, ଏଠି ଆପଣଙ୍କ 10 କ୍ଲାସର ଡିଟେଲ୍ସ ଏଠି ଆସିଯିବ। ଆଉ ଏଠି ଆପଣମାନଙ୍କୁ ମାର୍କସିଟ୍ ବା ଆପଣଙ୍କ ସାର୍ଟିଫିକେଟଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଅପଲୋଡ଼ କରି ନେଇଯାଉଛି। ତ ଏଠି ମୁଁ 10thର ସାର୍ଟିଫିକେଟଟି ଅପଲୋଡ଼ କରି ନେଇଯାଇଛି। ଅପଲୋଡ଼ କରି ନେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କ ସାମ୍ନାରେ ଆସିଯିବ। ଏଠି ଆପଣଙ୍କର ନେକ୍ସଟ ଆସିଯିବ। ତ ଏଠି ଆପଣଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ନେକ୍ସଟରେ କ୍ଲିକ୍ କରି ନେଇଯାଉଛି। ତ ଯେତେବେଳେ ନେକ୍ସଟ ଆପଣମାନେ କ୍ଲିକ୍ କରିବେ, ତ ଦେଖିପାରୁଥିବେ, student who have secure less than 50% mark in the last qualify examination and immediate previous examination, you are not eligible to under the scheme। ତ ହେଉଛି ଆପଣଙ୍କର ହେଉଛି 50% ମାର୍କ ହେଲେ ଯାଇ ଆପଣମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିପାରିବେ। କାହିଁକି ନା ୟାଙ୍କର ହେଉଛି 50%ରୁ କମ୍ ଅଛି, ତ ସେଥିପାଇଁ ୟାଙ୍କର ସ୍କଲାରସିପ୍ ପାଇଁ ହେଉଛି ଇନଇଲିଜିବୁଲ୍ ଏଠି ଆପଣମାନଙ୍କର ଶୋ କରିଯିବ। ଯଦି ଆପଣଙ୍କର 50% ଯଦି ଅଧିକ ମାର୍କ ଥିବ, ତ ଆପଣଙ୍କର ଏଠି ଇଲିଜିବୁଲ୍ ଶୋ କରିବ। ଇଲିଜିବୁଲ୍ ଶୋ କଲା ପରେ ଏଠି ଆପଣଙ୍କର ଏମିତି କିଛି ଏରର ଆସିବ ନାହିଁ। ଆପଣମାନଙ୍କୁ ହେଉଛି ଆପଣଙ୍କର ହେଉଛି ଅଦର ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ସେଟା ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଅଦର ଡିଟେଲ୍ସ ଆପଣମାନେ କେମିତି ଦେବେ। ଯଦି ଆପଣଙ୍କର 50% ଅଧିକ ଥିବ, ତାପରେ ହେଉଛି ଆପଣଙ୍କର ଇଲିଜିବିଲିଟି ଇନଫର୍ମେସନ୍ ଆପଣଙ୍କର ଆସିଯିବ। ତାପରେ ଏଠି ଆପଣମାନେ ଇନକମ୍ ସାର୍ଟିଫିକେଟ୍ ଆପଣଙ୍କର ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ଆଉ ଦେଖିପାରୁଥିବେ, ଏଠି ଆପଣଙ୍କର ଇନକମ୍ ସାର୍ଟିଫିକେଟର ସାଇଜ୍ ହେଉଛି, ଆପଣ ଯେଉଁ PDF file upload କରିବେ ଯେଉଁଟା, 1 MBରୁ ସବୁ କମ୍ ରହିବା ଦରକାର। ତ ଏଠି ଆପଣମାନଙ୍କୁ ପ୍ରଥମେ ଇସ୍ୟୁ ଇୟର, ତ ହେଉଛି କେଉଁ ଇୟରରେ ଆପଣଙ୍କ ସାର୍ଟିଫିକେଟଟି ଇସ୍ୟୁ ହେଇଥିଲା, ସେଇଟା ଆପଣମାନଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସିଲେକ୍ଟ କ୍ଲିକ୍ କରିକି ଏଠି ଦେଖିପାରୁଥିବେ, 26-27 ଅଛି, 25-26 ଅଛି। ତ ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ 25-26 କିମ୍ବା 26-27, ଆପଣମାନେ ଯେଉଁଥିରେ ଆପଣମାନେ କରିଥିଲେ, ସେଇଟା ଆପଣମାନେ ସିଲେକ୍ଟ କରି ନେଇଯିବେ। ତାପରେ ଏଠି ଇନକମ୍ ସାର୍ଟିଫିକେଟ୍ ଆପଣଙ୍କର ନମ୍ବରଟି ଦେବା ପାଇଁ ପଡ଼ିବ। ତ ଇନକମ୍ ସାର୍ଟିଫିକେଟ୍ ନମ୍ବରଟି ଏଠି ଆପଣମାନେ ଦେଇଦେବେ। ତ ଏଠି ଆମର ଆଉ ଗୋଟେ ପ୍ରୋବ୍ଲେମ୍ ଆସିଗଲା। କ'ଣ ହେଉଛି, ଏ ଯେଉଁ ଇନକମ୍ ସାର୍ଟିଫିକେଟ୍ ନମ୍ବରଟି ଦିଆହେଉଛି, ସେଟା ହେଉଛି ନୋ ଡାଟା ଫାଉଣ୍ଡ ଆସୁଛି। ତ କାହିଁକି ନା ଆପଣ ଯେତେବେଳେ 2025, 26-27 ଆପଣମାନେ ସିଲେକ୍ଟ କରିବେ, ତ ଆପଣଙ୍କର ଏଇ ପ୍ରୋବ୍ଲେମ୍ ଆସିବ। ଯଦି ଆପଣଙ୍କର 2025-26ର ଇନକମ୍ ସାର୍ଟିଫିକେଟ୍ ଅଛି, ତ ସେଇ ନମ୍ବର ଦେଇକି ଆପଣମାନେ ଟ୍ରାଏ କରି ଦେଖିବେ। ଯଦି ଆପଣଙ୍କର ହେଇଯାଉଛି, ତ ଭଲ କଥା। ତାପରେ ହେଉଛି ଆପଣମାନଙ୍କୁ ଏଠି ଇନକମ୍ ସାର୍ଟିଫିକେଟ୍ ନମ୍ବର ଦେଲା ପରେ ଏଠି ଆପଣ ଯେଉଁ କ୍ରସ୍ଟି ଅଛି, ତ ଏଠି ଆପଣମାନେ ଗ୍ରୀନ୍ ଟିକ୍ ହେଇଯିବ। ଆଉ ଏଠି ଟୋକନ୍ ନମ୍ବରଟି ଦେବା ପାଇଁ ପଡ଼ିବ। ଫ୍ୟାମିଲି ଇନକମ୍ ଏଠି କେତେ ଆସିଯିବ। ତାପରେ କିଏ ସାର୍ଟିଫିକେଟ୍ ଇସ୍ୟୁ କରାହେଇଥିଲା, କାହା କାହା ନାମରେ ଇସ୍ୟୁ କରାହେଇଥିଲା, ତାପରେ ହେଉଛି ଆଥରିଟି କିଏ ଅଛି, ଇସ୍ୟୁ ଡେଟ୍ କେବେ ଥିଲା, ଫାଦର ନେମ୍, ମଦର ନେମ୍, ଏସବୁ ଡିଟେଲ୍ସ ଆପଣଙ୍କର ଅଟୋମେଟିକ୍ ଆସିଯିବ। ଆଉ ଏଠି ଆପଣଙ୍କର ରିଲେସନସିପ୍ ଟାଇପ୍ରେ ଏଠି ଫାଦର, ମଦର, ଲିଗାଲ ଗାର୍ଡ଼ିଆନ୍, ଯିଏ ବି ଯାହା ନାଁରେ ବି ଆପଣମାନେ, ଯାହାର ବି ଆପଣମାନେ ଇନକମ୍ ସାର୍ଟିଫିକେଟଟି ଦେଉଛନ୍ତି, ତ ତାଙ୍କର ଏଠି ରିଲେସନଟି ଆପଣମାନେ ସିଲେକ୍ଟ କରି ନେଇଯିବେ। ତାପରେ ହେଉଛି ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ଯେହେତୁ ଆମର ଏବେ ହେଇପାରିଲା ନାହିଁ, ତ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଦେଖାଇ ପାରୁନି, ତ ହେଉଛି ପୁରା କମ୍ପ୍ଲିଟ୍ ପ୍ରୋସେସ୍ କରିକି ଦେଖାଇ ପାରୁନି। ଯେହେତୁ ଆମର ଇନକମ୍ ସାର୍ଟିଫିକେଟ୍ ପୁରୁଣା ଇନକମ୍ ସାର୍ଟିଫିକେଟ୍ ନାହିଁ, ଯେହେତୁ ଆମର ଲେଟେଷ୍ଟ ଇନକମ୍ ସାର୍ଟିଫିକେଟ୍ ହେଉଛି, ତ ସେଇ ଲେଟେଷ୍ଟ ଇନକମ୍ ସାର୍ଟିଫିକେଟ୍ ହେଉଛି ନୋ ଡାଟା ଫାଉଣ୍ଡ ଆସୁଛି। ତ ଆପଣମାନେ 25-26ର ହେଉଛି ଇନକମ୍ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି, ତ ଆପଣମାନେ ଟ୍ରାଏ କରି ଦେଖିବେ, 25-26ରେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ନେଇଯିବ। କାହିଁକିନା ପୂର୍ବ ବର୍ଷରେ ବି ସେମିତି ହେଉଥିଲା, ତାର ହେଉଛି ବର୍ଷ ତଳର ହେଉଛି ସାର୍ଟିଫିକେଟ୍ ରିସିଭ୍ କରୁଥିଲା।
ଆଉ ଯେଉଁଗୁଡ଼ା ନୂଆ ସାର୍ଟିଫିକେଟ୍ ଦେଉଥିଲେ, ସେଗୁଡ଼ା ହେଉଛି ଏମିତି ନୋ ଡାଟା ଫାଉଣ୍ଡ ଆସୁଥିଲା। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣଙ୍କର ମାଟ୍ରିକୁଲେସନ ସାର୍ଟିଫିକେଟ୍ ନମ୍ବରଟି ଦେବା ପାଇଁ ପଡ଼ିବ। କିଏ ଇସ୍ୟୁ, ମାନେ କେଉଁ ଆଥରିଟି ଦ୍ୱାରା ଇସ୍ୟୁ ହେଇଥିଲା, ସେଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କର ଅପଲୋଡ଼ ସାର୍ଟିଫିକେଟ୍ ଥ୍ରୋ ଡେସ୍କଟପ୍ରୁ ଆପଣମାନେ ଅପଲୋଡ଼ କରିବେ କି ଆପଣମାନେ ଡିଜି ଲକରରୁ କରିବେ, ସେଟା ଆପଣମାନେ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କର ସାର୍ଟିଫିକେଟଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ସେହିପରି ଆପଣଙ୍କର ଏଠି କାଷ୍ଟର ଅଛି। କାଷ୍ଟ ଆପଣଙ୍କର କେଉଁ ଇୟରରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେଇଥିଲା, ସେଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ବିଫୋର 2026, ଏ ସରି, 2020 ବା ଆଫ୍ଟର 2020, 2020 ପରେ କିମ୍ବା 2020 ପୂର୍ବରୁ ଆପଣଙ୍କର ଇସ୍ୟୁ ହେଇଥିଲା, ସେଟା ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଏଠି କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଲେଟେଷ୍ଟ, ଏବେ ନୂଆ କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ନେଉଛି କି ନାହିଁ, ଆମେ ସେଟା ବି ଦେଖିଦେବା। ତ ଏଠି ମୁଁ କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଦେଇକି ଦେଖିଦେଉଛି। କାଷ୍ଟ ସାର୍ଟିଫିକେଟ୍ ବି ନେଉନି, ଲେଟେଷ୍ଟ ବାଲା କାଷ୍ଟ ସାର୍ଟିଫିକେଟ୍ ନେଉନି। No data found application reference number ଆସୁଛି। ତ ଆପଣମାନେ ପୁରୁଣା ସାର୍ଟିଫିକେଟ୍ରେ ଦେଇକି ସବୁ କରିବା ପାଇଁ ପଡ଼ିବ। ନୂଆ ସାର୍ଟିଫିକେଟ୍ କିଛି ବି ରିସିଭ୍ କରୁନି ବା ନେଉନି, ଫେଚ୍ କରୁନି। ତ ଆପଣମାନଙ୍କୁ ପୁରୁଣା ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ପୁରୁଣା ସାର୍ଟିଫିକେଟ୍ ଦେଇକିରି ଆପଣମାନେ କରିପାରିବେ। ତାପରେ ଏଠି ଆପଣଙ୍କ ଟୋକନ ନମ୍ବରଟି ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଠି ଟୋକନ ନମ୍ବରଟି ଅଛି। ତ ଟୋକନ ନମ୍ବରଟି କୋଉଠି ପାଇବେ ନା, ସାର୍ଟିଫିକେଟ୍ ତଳେ ଆପଣଙ୍କର ଟୋକନ ନମ୍ବରଟି ମିଳିଯିବ। ସେଇ ଟୋକନ ନମ୍ବରଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି କାହା ନାଁରେ ଏଠି ଇସ୍ୟୁ ହେଇଛି, ତାପରେ କିଏ କୋଉ ଆଥରିଟି ଇସ୍ୟୁ କରିଛନ୍ତି, ଇସ୍ୟୁ ଡେଟ୍ କେବେ, ଏସବୁ ଅଟୋମେଟିକ୍ ଆପଣଙ୍କର ଆସିଯିବ। ଯେତେବେଳେ ଆପଣଙ୍କର ସାର୍ଟିଫିକେଟ୍ ନମ୍ବରଟି ଦେବେ, ଆପଣଙ୍କର ଭେରିଫାଇ ହେଇଯିବ। ତ ଏଠି ଆପଣଙ୍କର ଆସିଯିବ। ତାପରେ ଆପ୍ଲିକାଣ୍ଟ ଫାଦର ନେମ୍ ଏଠି ଆସିଯିବ, ଆପ୍ଲିକାଣ୍ଟ ମଦର ନେମ୍ ଆସିଯିବ, କାଟାଗୋରୀ ଆପଣଙ୍କର କାଷ୍ଟ ଆସିଯିବ, ତାପରେ ହେଉଛି ଟ୍ରାଇବ୍ ନେମ୍ ଆସିଯିବ, କୋଉ କାଷ୍ଟ ଆପଣଙ୍କର ସେଟା ଆସିଯିବ। ତାପରେ ଇସ୍ୟୁ ଡିଷ୍ଟ୍ରିକ୍ଟ, କୋଉ ଡିଷ୍ଟ୍ରିକ୍ଟର ଆପଣଙ୍କର ଇସ୍ୟୁ ହେଇଛି, ସେଟା ଆପଣ ମଧ୍ୟ ଆପଣଙ୍କର ଆସିଯିବ। ଯେହେତୁ ଏବେ ଆମର ନୂଆ ସାର୍ଟିଫିକେଟ୍ ଗୁଡ଼ା ଅଛି ଆମ ପାଖରେ, ତ ସେଟା ହେଉଛି ନେଉନି। ତ ସେଥିପାଇଁ ଆପଣମାନେ ପୁରୁଣା ସାର୍ଟିଫିକେଟ୍ ଥିଲେ ଆପଣମାନେ ପୁରୁଣା ସାର୍ଟିଫିକେଟ୍ ଦେଇକି ଏଠି ଆପଣମାନେ କରି ନେଇଯିବେ। ପୁରୁଣା ସାର୍ଟିଫିକେଟ୍ ଆପଣଙ୍କର ହେଇଯିବ। ତାପରେ ହେଉଛି ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ଯଦି ଆପଣଙ୍କର ହେଉଛି ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଅଛି, ତ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଏଠି ଡିଟେଲ୍ସ ଦେବେ। ତାପରେ ହେଉଛି ଆପଣମାନଙ୍କୁ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆମର ସେଭ୍ ଆଣ୍ଡ ନେକ୍ସଟ ଆସୁନାହିଁ, କାହିଁକିନା ଡିଟେଲ୍ସ ଆପଣମାନେ ଆମେମାନେ ଫିଲ୍ଅପ୍ କରିନୁ। କାହିଁକିନା ଆମର ହେଉଛି ନୂଆ ସାର୍ଟିଫିକେଟ୍ ଗୁଡ଼ା ଅଛି, ତ ସାର୍ଟିଫିକେଟ୍ ଗୁଡ଼ା, ନୂଆ ସାର୍ଟିଫିକେଟ୍ ଗୁଡ଼ା ହେଉଛି ନେଉନାହିଁ, ଡାଟା ହେଉଛି ଶୋ କରୁନାହିଁ। ତ ସେଥିପାଇଁ ଏଠି ଆମେ କିଛି ଫିଲ୍ଅପ୍ କରାହେଇନି। ତ ସେଥିପାଇଁ ଏଠି ଆପଣ ନେକ୍ସଟ ଅପସନ୍ଟି ଶୋ କରୁନି। ତ ଏଠି ଆପଣ ସବୁ ଡିଟେଲ୍ସ ଏଠି ଫିଲ୍ଅପ୍ ଯେତେବେଳେ କରିବେ, ତ ଏଠି ଆପଣଙ୍କର ନେକ୍ସଟ ଅପସନ୍ଟି ଶୋ କରିବ। ତ ଆପଣମାନେ ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆକାଉଣ୍ଟ ଇନଫର୍ମେସନ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ନେକ୍ସଟ ଯେତେବେଳେ କ୍ଲିକ୍ କରିବେ, ତ ଏଠି ଆପଣଙ୍କର ଆକାଉଣ୍ଟ ଇନଫର୍ମେସନ୍ ଆସିଯିବ। ଆକାଉଣ୍ଟ ଇନଫର୍ମେସନ୍ ଆସିଗଲା ପରେ ତାପରେ ଏଠି ଆପଣମାନଙ୍କର ଦେଖିପାରୁଥିବେ ବ୍ୟାଙ୍କ ଇନଫର୍ମେସନ୍। ତ ଏଠି ଆପଣମାନଙ୍କୁ ପ୍ରଥମେ ଆଇଏଫ୍ସି କୋଡ୍ଟି ଦେବା ପାଇଁ ପଡ଼ିବ। ଆଇଏଫ୍ସି କୋଡ୍ଟି ଦେଇ ସାରିଲା ପରେ ଗେଟ୍ ଆଇଏଫ୍ସି କୋଡ୍ରେ ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। ଯଦି ଗେଟ୍ ଆଇଏଫ୍ସି କୋଡ୍ ଜାଣିନାହାନ୍ତି, ତ ଗେଟ୍ ଆଇଏଫ୍ସି କୋଡ୍ରେ କ୍ଲିକ୍ କରିକି ଆପଣମାନେ ଆଇଏଫ୍ସି କୋଡ୍ଟିକୁ ମଧ୍ୟ ସର୍ଚ୍ଚ ମଧ୍ୟ କରିପାରିବେ। ଆଇଏଫ୍ସି କୋଡ୍ଟି ଦେଇ ସାରିଲା ପରେ ଏଠି ଆପଣଙ୍କର ହେଉଛି ବ୍ୟାଙ୍କ ନେମ୍ଟି ଆସିଯିବ, ବ୍ରାଞ୍ଚ ନେମ୍ ଆସିଯିବ। ତାପରେ ଏଠି ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆଉ ଏଠି ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦେବା ପାଇଁ ପଡ଼ିବ। ଆଉ ଥରେ ରିଟାଇପ୍ କରିକି ଆପଣମାନେ ପୁଣି ଥରେ ଆକାଉଣ୍ଟ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଆକାଉଣ୍ଟ ଇନଫର୍ମେସନରେ ଏତିକି ଇନଫର୍ମେସନ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ଆଧାର ସିଡ଼ିଂ ଅଛି କି ନାହିଁ ଆକାଉଣ୍ଟ ସହିତ, ସେଟା ଆପଣମାନେ ରେଡ଼ି ଦେବେ। ତ ଏଠି ଆମର ଅଛି, ତ ସେଥିପାଇଁ ଏଠି ୟେସ୍ ଦିଆହେଇଛି। ତାପରେ ଏଠି ଆପଣମାନଙ୍କୁ ଆପଣଙ୍କର ପାସବୁକ୍ର ଫ୍ରଣ୍ଟ ପେଜ୍ଟି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ପାସବୁକ୍ର ଫ୍ରଣ୍ଟ ପେଜ୍ଟି ଅପଲୋଡ଼ କରି ନେଇଯିବେ। ଆଉ ୟାର ସାଇଜ୍ ହେଉଛି ଆପଣମାନେ 1 MBର କମ୍ ରହିବ। ଆପଣଙ୍କର ଯେଉଁ ପାସବୁକ୍ର ଫ୍ରଣ୍ଟ ପେଜ୍ଟି ସାଇଜ୍ଟି 1 MBରୁ କମ୍ ରହିବ। ତାପରେ ଏଇ ସବୁ ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣଙ୍କର ହେଉଛି ସବମିଟ୍ ଅପସନ୍ ଆସିଯିବ। ଯେତେବେଳେ ଆପଣମାନେ ସବୁ ଡିଟେଲ୍ସ ଫିଲ୍ଅପ୍ କରିବେ, ତ ଏଠି ସବମିଟ୍ ଅପସନ୍ ଆସିଯିବ। ଯେହେତୁ ଆମର ଡିଟେଲ୍ସ ସବୁ କିଛି ଫିଲ୍ଅପ୍ କରାହେଇନି, ତ ସେଥିପାଇଁ ସବମିଟ୍ ଅପସନ୍ ଆସୁନି, ଖାଲି ବ୍ୟାକ୍ ଆଉ ସେଭ୍ ଆଣ୍ଡ ଡ୍ରାଫ୍ଟ ଆସୁଛି। ତ ଏଠି ଆପଣମାନଙ୍କ ସବମିଟ୍ ଅପସନ୍ ଆସିବ। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲ ସବମିଟ୍ ହେଇଯିବ। ଆଉ ଆପଣଙ୍କର ଗୋଟେ ଆପ୍ଲିକେସନ ଫର୍ମ ଆସିବ। ସେଇ ଫର୍ମଟିକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କରିକି ଆପଣଙ୍କ ପାଖରେ ରଖିପାରିବେ। ତ ଏହିପରି ଭାବରେ ଆପଣମାନେ ଆପଣଙ୍କର ସ୍କଲାରସିପ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ। ତ ହେଉଛି ଆମର ଫାର୍ଷ୍ଟରେ ଆମର 50%ରୁ କମ୍ ଅଛି, ତ ସେଥିପାଇଁ ଆପ୍ଲାଏ କରିବା ଆମର କମ୍ପ୍ଲିଟ୍ ହେଇପାରିଲା ନାହିଁ। ତାପରେ ହେଉଛି ଆମର କାଷ୍ଟ ଇନକମ୍ ହେଉଛି ଆମର ନୂଆ 2026ର ସାର୍ଟିଫିକେଟ୍, 2026-27ର ସାର୍ଟିଫିକେଟ୍, ତ ସେଗୁଡ଼ା ହେଉଛି ଡାଟା ଶୋ କରୁନାହିଁ। ସେଥିପାଇଁ ଆମର ହେଉଛି ଆପ୍ଲିକେସନଟି କମ୍ପ୍ଲିଟ୍ ହେଇପାରିଲା ନାହିଁ। ଆଉ ଯଦି ଆପଣଙ୍କର ଯଦି ପୁରୁଣା ସାର୍ଟିଫିକେଟ୍ ଅଛି, 2025-26 କିମ୍ବା 24-25ର ଅଛି, ତ ଆପଣମାନେ ସେଇ ସାର୍ଟିଫିକେଟ୍ ଦେଇକିରି, କାଷ୍ଟ ଇନକମ୍ ସାର୍ଟିଫିକେଟ୍ ଦେଇକିରି ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର ହେଉଛି ମାର୍କ ହେଉଛି 50%ରୁ ଅଧିକା ଥିବା ଦରକାର କିମ୍ବା 50% ଥିବା ଦରକାର ହେଲେ ଯାଇ ଆପଣମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।